ପାଣିରେ ଭାସୁଛି ସୁନାର ଫସଲ, ଉଜୁଡ଼ି ଯାଇଛି ସୁନାର ଫସଲ। ଅଦିନିଆ ବର୍ଷା ଛଡ଼େଇ ନେଇଛି ଚାଷୀର ଖୁସି। ଏବେ ଏକର ଏକର ଚାଷ ଜମିରେ ପାଚିଲା ଧାନ ପାଣିରେ ଭାସୁଛି। ଅଦିନିଆ ବର୍ଷା ଯୋଗୁଁ କେଉଁଝର ଜିଲ୍ଲା ହାଟଡିହି ବ୍ଲକର ଶହ ଶହ ଏକର ଚାଷ ଜମି ଏବେ ପାଣିରେ ଭାସୁଛି। ଆଉ କିଛି ଜମି କାଦୁଅରେ ଭରପୁର ଥିବାରୁ ଚାଷୀମାନେ ଧାନକୁ ଅମଳ କରିପାରୁନାହାନ୍ତି। ଏପରି ଜଣେ ଜଣେ ଚାଷୀଙ୍କର ସମ୍ପୂର୍ଣ୍ଣ ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଏପରି ସ୍ଥିତିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗତ ଡିସେମ୍ବର 4 ଓ 5 ତାରିଖରେ ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ କିଆରି ସବୁ ପାଣିରେ ଭରି ଯାଇଥିଲା। ଧୀରେ ଧୀରେ ତାହା ଶୁଖିବାକୁ ଯାଉଥିବା ବେଳେ ପୁନର୍ବାର ଗତ 28 ଓ 29 ତାରିଖରେ ପୁଣି ବର୍ଷା ହେବାରୁ ଖାଲୁଆ ଧାନ କିଆରିଗୁଡ଼ିକ ପାଣିରେ ଭରି ହୋଇଯାଇଛି। ଏପରି ଅବସ୍ଥା ହୋଇଛି ଯେ ବିଲ ଭିତରକୁ ଧାନକଟା ମେସିନ୍ ପଶି ପାରୁନାହିଁ। ବ୍ଲକର ହାଟଡିହି, ଅକରୁଆ, ବଞ୍ଚ, ଶାସଙ୍ଗ, ସଢ଼ା, ଜମ୍ଭାରୀ, ମଇରିଗାଁ, ବଡ଼ରମ୍ପାସ, ଆମ୍ବ ଅରାଳି, ପନ୍ଧାଡ଼, ପଞ୍ଚୁଗଛିଆ ଆଦି ପଞ୍ଚାୟତଗୁଡ଼ିକରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଏକର ଏକର ଜମିରେ ଧାନ ଗଜା ହୋଇ ଗଛ ହେଲାଣି। ମଇରିଗାଁ ପଞ୍ଚାୟତର ଶଙ୍ଖଣା, ତେନ୍ତୁଳିନଣ୍ଡା ଗ୍ରାମରେ ଅନେକ ଚାଷୀଙ୍କ ଚାଷ ଉଜୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଶଙ୍ଖଣା ଗ୍ରାମର ଚାଷୀ ଗୌରାଙ୍ଗ ଆୟଚଙ୍କ 5 ଏକରରୁ ଉର୍ଦ୍ଧ୍ୱ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିହନ ମୁଠେ ପାଇବା ନେଇ ସନ୍ଦେହ ବୋଲି ସେ କହିଛନ୍ତି। ସେହିପରି ଚାଷୀ ନିରଞ୍ଜନ ସେଠୀ 1 ଏକର ଜମିରେ ଧାନ ଚାଷ କରିଥିବା ବେଳେ ଅଧା ଜମିର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପାଣିରୁ ଛାଣି ଧାନ କାଟୁଛନ୍ତି। ତାଙ୍କର ଦୁଇ ତିନୋଟି କିଆରିରେ ଶୋଇପଡ଼ିଥିବା ଧାନ ସବୁ ଏବେ ଗଜା ହୋଇ ଗଛ ହେଲାଣି। ସେହିପରି କୈଳାସ ଜେନା ନାମକ ଜଣେ ଚାଷୀ 40 ଡିସିମିଲ ଚାଷ କରିଥିବା ବେଳେ ତାଙ୍କ କିଆରିକୁ ଦା ମଧ୍ୟ ଯିବନି ବୋଲି କହିଛନ୍ତି। ଏବେ ଶୁଖୁଥିବା ଧାନ କିଆରିରୁ ଧାନ ଅମଳ କରିବା ବେଳକୁ ଧାନ ସବୁ ବିଲରେ ଝଡ଼ି ପଡୁଥିବା, ଅଧା ଧାନ ଖଳାକୁ ଆସୁନଥିବା ଚାଷୀମାନେ କହିଛନ୍ତି, ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। କୃଷି ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ବିଲ ତ ଏମିତି ସବୁ କ୍ଷତି ହେଇଗଲା ଆଜ୍ଞା। ଏଇ ଯେଉଁ ପାଣି ପଶିକି ଏକରେ ବିଲ ମୋର ଆଜ୍ଞା ନଷ୍ଟ ହେଇଗଲା ଟୋଟାଲି। ଆଜ୍ଞା, ଏମିତି ଟେକି ଟୁକାକି କାଟୁଛି ଅଗରୁ ଅଗରୁ, ଆଉ କ'ଣ କରିବି?
କେତେ ମିଳିବ ବୋଲି ଭାବୁଛ?
କ'ଣ ମିଳିବ ଆଜ୍ଞା? ଆପଣ ତ ଏଇଠି ଆସିଛନ୍ତି, ଆପଣ ଦେଖୁଛନ୍ତି ନିଜେ। ମୁଁ ତ ଦେଖୁଛ, ଗୋଟିଏ କାଟୁଛି, ଗୋଟିଏ ଟେକୁଛି, ଗୋଟିଏ କାଟିକି ତାକୁ ଶୁଖଉଛି, ଏଇସବୁ ଜିନିଷ କରୁଛି। ଆଉ ଯାହା ମୁଠେ ପାଇବି ଆଜ୍ଞା, ଆଉ କିଛି ଆଜ୍ଞା ମିଳିବନି ଏଠି। କ'ଣ କରିବି ଆଉ? କରୁଛି ଯେତେବେଳେ ଚାଷୀ ବେହିଆ, ମୁଁ ନିଶ୍ଚିନ୍ତ ଯାହା ହେଲେ କିଛି।
ନିରଞ୍ଜନ ସେଠୀ।
କ'ଣ ହେଇଛି ଆପଣଙ୍କର?
2 ଏକର ଜମି ଚାଷ କରିଥିଲି ଯେ ସେ 2 ଏକରରୁ 1 ଏକର ଘାସ ହେଇଯାଇଛି, ପୁରା ସବୁ ପଚିକି ସଢ଼ି ଗଜା ଫିଟି ହେଇଛି। ଆଉ 1 ଏକର ଯେଉଁ ଜମିରୁ ଧାନ ହେଇଛି, ସେଟାର ସେମିତି ବିଶେଷ କିଛି ତ ଭଲ ଭାବରେ ହେଇନି କି ବାଡ଼ିକି ଆସିପାରୁନାହିଁ। ଆଉ ଯଦି ସେଟାରେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସହାୟତା ମିଳନ୍ତା, ଗୋଟେ ଯାହାହେଲେ ହୁଅନ୍ତା ଆଉ।
ଆଉ ଧାନ ତ କରିଥିନୁ ଯାଏ, ସେ ତାର ଅଧେ ବିଲ ପଚିଗଲା ପାଣିର। ଆଉ ଯିଏ ଖଳାକୁ ଆଇଲା, ସେ ତାର ଯିଏ ବାଟରୁ ଛିଣ୍ଡି ପଡ଼ୁଛି, ଆଉ ଯାହାକୁ ଆଣିନୁ ସେ ତାର କାଠୁଆ ଅଧେ। ଆଉ ଏଇଆ ହେଉଛି, ଆଉ କ'ଣ କହିବା ଆଉ।
ଆଉ କ'ଣ କହିବି ଆଜ୍ଞା, ଏଇ ତ ଦେଖୁଛନ୍ତି ଯେଉଁ ବର୍ଷା ଲଗାତାର ହେଲା, 2 3 ଥର ହେଲା, ବିଲ ବହୁତ ନଷ୍ଟ। ଟୋଟାଲ ଧାନ ବିଲରୁ ଟୋଟାଲ ଗୋଟେ ଖିଅ ଘରକୁ ଯିବାର ନାହିଁ। ଏତେ ଜୋର ବର୍ଷା ହେଲା, ଧାନ ସବୁ ଗଜା। ଆପଣଙ୍କ ଆଗରେ ତ ଦେଖୁଛନ୍ତି ପୁରା ବିଲ ବାଡ଼ି ସବୁ। ଆମର ଏଇ ତିନି ଚାରି ଖଣ୍ଡ ଗାଁରେ ଏଠି ତେନ୍ତୁଲଣ୍ଡା, ଶଙ୍ଖଣା, ଖପରାଖାଇ, ଆଉ ସେପଟେ ଆଗରେ ଜମ୍ଭୀରା, ଏମିତି ତିନି ଚାରି ଖଣ୍ଡ ଗାଁରେ ଟୋଟାଲ ମାନେ ଗୋଟେ ଖିଅ ଚାଷୀମାନେ କାନ୍ଦୁଛନ୍ତି ସବୁବେଳେ। ଟୋଟାଲ ଗୋଟେ ଖିଅ ବିଲରୁ ଧାନ ଯାଉନି ଘରକୁ। ଆଉ ଆଉ ଏ ତ ଗରିବ ଲୋକ ଗରିବ ଲୋକମାନେ ତ ଏ ଭାଗ ଚାଷ ଯେଉଁମାନେ କରିଥିଲେ, ସିଏ ତ ମାନେ ମିଳିବନି, ଟୋଟାଲ ଗଲା।
କାଟୁଛୁ, ତାକୁ ଶୁଖଉଛୁ, ଏମିତି ଅଗରୁ ଅଗରୁ ଟିକେ ଟୁଙ୍କିକି କିଛି।
ଆଉ ଯେଉଁମାନଙ୍କର ନିଜର ଖଣ୍ଡ ଖଣ୍ଡ ଜମି ଅଛି, ସେ ତ ଏ ବିଲରୁ ତ ମୁଠେ ଧାନ ଘରକୁ ନେଇପାରିଲେନି। ଆଉ ଏଇଥର ତ ବହୁତ ଯେ ସରକାର ଯଦି କିଛି ସାହାଯ୍ୟ ମାହାଯ୍ୟ କରନ୍ତେ, ଲୋକଟା ଟିକେ ବଞ୍ଚିଯାଆନ୍ତେ। ତାଙ୍କର ଯେତିକି ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, ଟୋଟାଲ ତ ଯେତିକି ପଇସା ଖର୍ଚ୍ଚ ହେଇଛି, ଟଙ୍କାଟେ ପାଇବେନି। ମୂଳ ତ ଗଲାଣି, ତା ଟଙ୍କାଟେ ମିଳିବନି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।